ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ନମସ୍କାର। ଆଜି ଆମେ ଶିଖିବା କେମିତି ଜିଡିଏସ୍ର ଅନଲାଇନ୍ ଫର୍ମ ଫୁଲ୍ ପ୍ରୋସେସ୍, କେମିତି ଫୁଲ୍ ପ୍ରୋସେସ୍ରେ ଅନଲାଇନ୍ ଆପ୍ଲିକେସନ୍ ହେଇପାରୁଛି ଜିଡିଏସ୍, ସେ ବିଷୟରେ ଆମେ ଜାଣିବା। ପ୍ରଥମେ କ'ଣ କରିବା ନା ଗୁଗୁଲକୁ ଓପନ୍ କରିବା। ଗୁଗୁଲ ଓପନ୍ କଲା ପରେ ଏଇଠି ସର୍ଚ୍ଚ କରିବା ଜିଡିଏସ୍। ତ ଜିଡିଏସ୍ ପୁରା ପ୍ରଥମ ରୋରେ ଆସିଯିବ, ଇଣ୍ଡିଆନ୍ ପୋଷ୍ଟ ଜିଡିଏସ୍ ଅନଲାଇନ୍। ତ ଜିଡିଏସ୍ ଅନଲାଇନ୍ ଆସିଲା ପରେ ଏଠି ରେଜିଷ୍ଟ୍ରେସନ୍ ଅଛି। ରେଜିଷ୍ଟ୍ରେସନରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପର୍ସନାଲ୍ ଇନଫର୍ମେସନ୍, ଯେମିତିକି ମୋବାଇଲ୍ ନମ୍ବର ଏଠି ପୁଟ୍ କରିବେ। ମୋବାଇଲ୍ ନମ୍ବର ପୁଟ୍ କଲା ପରେ validation of the OTP, OTP validation ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବର ଯେଉଁଟା ଦେବେ, ସେଇଟା ହିଁ ଆପଣଙ୍କର OTP ଆସିବ। ସେ ଓଟିପିକୁ ଏଟାକୁ ପ୍ରୋଭାଇଡ଼ କରିବେ। ଦେଖନ୍ତୁ, OTP ଆମେ ପ୍ରୋଭାଇଡ଼ କରୁଛୁ। ଦେନ୍ ସବମିଟ୍ OTP ଉପରେ କ୍ଲିକ୍ କରିବେ। ସବମିଟ୍ OTP ଉପରେ କ୍ଲିକ୍ କଲା ପରେ ମୋବାଇଲ୍ ନମ୍ବର ଭେରିଫାଏଡ଼୍ ସକ୍ସେସଫୁଲି ହେଇଗଲା। ଦେନ୍ ଆପଣ ମେଲ୍ ID ଏଠି ଦେବେ। ମେଲ୍ ID ଯେମିତିକି ଆପଣଙ୍କର ଯାହାର ଅନଲାଇନ୍ ଆପ୍ଲିକେସନ୍ ହେଉଛି, ତାହାରି ମେଲ୍ ID କେବଳ ଏଠି ପ୍ରୋଭାଇଡ଼ କରିବେ। ମେଲ୍ ID provide କଲା ପରେ ସେମ୍ ଯେଭଳିଆ ମୋବାଇଲ୍ ନମ୍ବର କଲେ, ସେଇଭଳିଆ ଆପଣଙ୍କ ଭ୍ୟାଲିଡେସନ୍ ମେଲ୍ ବି କରିବେ। ତ ଏଇଠି ମୁଁ ଗୋଟେ ଜଣଙ୍କର ମେଲ୍ ID ଦେଉଛି। ମେଲ୍ ID ଦେଲା ପରେ ଭ୍ୟାଲିଡେସନ୍ ଅଫ୍ the mail ଉପରେ କ୍ଲିକ୍ କରିବି। ମେଲ୍କୁ ସକ୍ସେସଫୁଲି OTP generate ହେଇକି ମେଲ୍ ଆଇଡ଼ିକୁ ଚାଲିଗଲା। ତ ବର୍ତ୍ତମାନ ଜି ମେଲ୍ ହେଉ, ଯେଉଁ ୟାହୁ ମେଲ୍ ହେଉ, ତା'ର ଇନବକ୍ସରେ ଆପଣ ଚେକ୍ କରିପାରିବେ OTP କ'ଣ ଆସିଛି। ତ ସେ ଓଟିପିକୁ ଏଠି ପୁଟ୍ କରିବେ। ପୁଟ୍ କଲା ପରେ ସବମିଟ୍ OTP ଉପରେ କ୍ଲିକ୍ କରିବେ। ତ ଏଇଭଳିଆ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରିକି ରଖନ୍ତୁ। ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିକି ହିଁ ରଖନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ନୋଟିଫିକେସନ୍ ବେଲ୍କୁ ସବୁବେଳେ ଅନ୍ କରିବେ। ଦେନ୍ ଆପ୍ଲିକାଣ୍ଟ ନେମ୍ ଆସିଲା। ଆପ୍ଲିକାଣ୍ଟ ନେମ୍ ଏଠି ପ୍ରୋଭାଇଡ଼ କରିବେ, ଯେଉଁଟା ଆପଣଙ୍କର ମେଟ୍ରିକ୍ ପାସ୍ ଆଉଟ୍ ବା ସେକେଣ୍ଡାରୀ ସ୍କୁଲ ସବଜେକ୍ଟ ସାର୍ଟିଫିକେଟ୍ରେ ଯେଉଁ ନାମ ଅଛି, ଏକ୍ଜାକ୍ଟ ସେଇ ନାମ ହିଁ ଏଠି ପ୍ରୋଭାଇଡ଼ କରିବେ। ଦେନ୍ ଫାଦର୍ସ ନେମ୍ ବି ସେଇଭଳିଆ ଆପଣଙ୍କର ସାର୍ଟିଫିକେଟ୍ରେ ଯେଉଁ ଭଳିଆ ନାମ ଅଛି, ସେଇଭଳିଆ ପୁଟ୍ କରିବେ। ଡେଟ୍ ଅଫ୍ ବାର୍ଥ ପୁଟ୍ କରିବେ। ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥ ଏଠି ପୁଟ୍ କରିବେ। ତାପରେ ଜେଣ୍ଡର ଚୁଜ୍ କରିବେ, ମେଲ୍ କି ଫିମେଲ୍। ଦେନ୍ କମ୍ୟୁନିଟି ଆପଣଙ୍କ ଅନରିଜର୍ଭ ବା ଅନରିଜର୍ଭ, EWS ମାନେ ହେଉଛି ଇକୋନୋମିକାଲି ୱିକର୍ ସେକ୍ସନ୍, OBC, SC, ST କେଉଁଟାରେ ଆପଣ ଯାଉଛନ୍ତି, ତ ତାହାରି ଉପରେ ଆପଣ କ୍ଲିକ୍ କରିବେ। Then circle of the secondary school pass। ତ ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗସ୍ କରୁଛୁ, ତ ଓଡ଼ିଶା ଉପରେ ଆମେ କ୍ଲିକ୍ କରୁଛୁ। Year of passing secondary school, କେବେ ଆପଣଙ୍କର ମେଟ୍ରିକ୍ ପାସ୍ ଆଉଟ୍ ହେଲା, ସେଟା ଏଇଠି ପୁଟ୍ କରିବେ। Then enter the text shown the below, ଅର୍ଥାତ୍ ଯେଉଁ କ୍ୟାପଚା କୋଡ଼୍ ଲେଖା ହେଇଛି, ସେ କ୍ୟାପଚା କୋଡ଼୍କୁ ଏଇଠି ପୁଟ୍ କରିବେ। ଯେମିତି କ୍ୟାପଚା କୋଡ଼୍ ଲେଖା ହେଇଛି 4X2Q2, ସେଇଟା ଏଇଠି ପୁଟ୍ କରିବେ। ପୁଟ୍ କଲା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ନାମକୁ ଆଉ ଥରେ ରିଚେକ୍ କରାଇ ନେବେ, କାଳେ ଭୁଲ ହେଇଥିବ। ସବମିଟ୍ ବଟନ୍କୁ କ୍ଲିକ୍ କରିବେ। ଦେନ୍ ଫାଷ୍ଟ ଷ୍ଟେଜ୍ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ ଦେଲେ। ତ ସେ ପୁଣି ଚେକ୍ କରିବା ପାଇଁ କହିଲେ, ବାସ୍ ଠିକ୍ ଅଛି। ତାପରେ କ'ଣ ଆସିଲା? ଆଧାର ନମ୍ବର ଏଇଠି ଆପଣ ପୁଟ୍ କରିବେ, ଆପଣଙ୍କର ଆଧାର ନମ୍ବର। ଆଧାର ନମ୍ବର ପୁଟ୍ କରିସାରିଲା ପରେ "Are you the person of disability?" ଯଦି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ବା ଡିଜେବିଲିଟି ଅଛନ୍ତି, ତ ଏଇଠି ୟେସ୍ କରିବେ, ଅଦରୱାଇଜ୍ ନ କରିବେ। ଦେନ୍ ଆସିଲା ଆପଣଙ୍କର ୱେଦର ଦ ଏମ୍ପ୍ଲଏଡ଼୍। ଏମ୍ପ୍ଲଏଡ଼୍ ଯଦି ଅଛନ୍ତି ତେବେ ୟେସ୍ କରିବେ, ନ କରିବେ। ୱେଦର ଦ ଏକ୍ସ ସର୍ଭିସମ୍ୟାନ୍, ତେବେ ନ କରିବେ। ଆପଣଙ୍କର କେଉଁ ସବଜେକ୍ଟରୁ କ'ଣ କରିଛନ୍ତି ନା ସିନିୟର ସେକେଣ୍ଡାରୀ କେଉଁ ସବଜେକ୍ଟରୁ ପାସ୍ ହେଇଥିଲେ ନା ମୁଁ ଓଡ଼ିଆରେ ପାସ୍ କରିଥିଲି, ତ ଓଡ଼ିଆ ଉପରେ କ୍ଲିକ୍ କଲି। ଦେନ୍ ଫଟୋ ଆଣ୍ଡ ସିଗ୍ନେଚର୍କୁ ଆପଣ କ'ଣ କରିବେ? ଏଇଠି ଅପଲୋଡ଼ କରିବେ। ଫଟୋର JPG ଫର୍ମାଟ୍ରେ କରିବେ, ଯେଉଁଟାକି 50 କେବିରୁ ବିଲୋ 50 କେବି ଭିତରେ ହେଇଥିବ, ଯାହାର ହାଇଟ୍ 230 230ରେ ହେଇଥିବ, ତ 200 ଡିପିଆଇରେ ଆପଣ ସ୍କାନ୍ କରିବେ। ସିଗ୍ନେଚର୍ ବି ସେଇଭଳିଆ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ସ୍କାନ୍ କରିବା। ଦେଖନ୍ତୁ, ମୁଁ କହିକି ରଖିଛି ପ୍ରଥମରୁ, ପୁରା ଫୁଲ୍ ପ୍ରୋସେସ୍ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, ତ ସେଥିପାଇଁ ଟିକେ ଲେନ୍ଦି ହେଉଛୁ। ମୋ ଧୈର୍ଯ୍ୟ ସହିତ ଦେଖନ୍ତୁ।
ସ୍କାନ୍ କରିବେ। ମୁଁ ଫଟୋ ଆଣ୍ଡ ସିଗ୍ନେଚର୍କୁ ସ୍କାନରରେ ଅଲରେଡ଼ି ଦେଇସାରିଛି। ଦେନ୍ ପ୍ରିଭ୍ୟୁ ବଟନ୍ରେ କ୍ଲିକ୍ କଲି। ପ୍ରିଭ୍ୟୁ ବଟନ୍ କ୍ଲିକ୍ କଲା ପରେ ତାକୁ କ୍ରପ୍ କରିକି ହିଁ ସ୍କାନ୍ କରିବି। ଦେଖନ୍ତୁ, ମୋର ସ୍କାନିଂର ଯେଉଁ DPI ଅଛି, 200 DPI already କରିକି ହିଁ ମୁଁ ରଖିଛି, କାହିଁକି ନୋଟିଫିକେସନ୍ ଅଲରେଡ଼ି 200 DPI ହିଁ ରିକ୍ୱାରମେଣ୍ଟ ଥିଲା, ତ 200 DPI ଆମେ କରିଛୁ। ଦେଖନ୍ତୁ, ଫଟୋକୁ ଆମେ କ୍ରପିଂ କରିନେଉଛୁ। ଫଟୋକୁ କ୍ରପିଂ କରିକି ଆମେ ସ୍କାନ୍ ଉପରେ କ୍ଲିକ୍ କରିବା। ପୁଣି ଚେକ୍ କରିଦେବା 200 DPI। ଦେନ୍ ସ୍କାନ୍ ଉପରେ କ୍ଲିକ୍ କରୁଛି। ଯେଉଁ ସ୍କାନର୍ ଅଛି, ମୁଁ କ୍ୟାନନ୍ ସ୍କାନର୍ରେ କରୁଛି। ବାସ୍, ଏବେ କ'ଣ କରିବା? ତାକୁ ସେଭ୍ କରାଇ ନେବା। ସେଭ୍ କରି ରିନେମ୍ କରାଇ ନେବା। ତାକୁ କଟ୍ କରିନେଲି ଆମକୁ ଜାଣିବା ପାଇଁ। ଡେସ୍କଟପ୍ରେ ମୁଁ ତାକୁ ପେଷ୍ଟ କରିଦେଉଛି। ପେଷ୍ଟ କଲା ପରେ ତାକୁ ରିନେମ୍ କରିଦେଉଛି। ଦୀପୁ ପି ଲେଖୁଛି, ଅର୍ଥାତ୍ ଦୀପୁ ଫଟୋ, ଅର୍ଥାତ୍ କ୍ୟାଣ୍ଡିଡେଟ୍ର ନାମ ଦୀପୁ, ତ ସେଥିପାଇଁ ମୁଁ ଦୀପୁ ପି ଲେଖିଦେଲି, ତ ମୋତେ ଇଣ୍ଡିକେଟ୍ କରିବା ପାଇଁ ସହଜ ହେବ। ଦେନ୍ ସେଇଭଳିଆ ସିଗ୍ନେଚର୍କୁ ମୁଁ ପୁଣି କ୍ରପିଂ କଲି। କ୍ରପିଂ କରିକି ସେଇ 200 DPIରେ ମୁଁ ସ୍କାନ୍ କରୁଛି। ସ୍କାନ୍ ହେଇସାରିଲା ପରେ ତାକୁ ଯେଉଁ ପ୍ରୋସିଡ଼ିଓରରେ ଆମେ ଫଟୋକୁ ଯେଉଁ ପ୍ରୋସିଡ଼ିଓରରେ ସେଭ୍ କଲେ, ସେଇଭଳିଆ ଆମେ ସିଗ୍ନେଚର୍କୁ ନେଇକି ଆମ ଡେସ୍କଟପ୍ରେ ସେଇ ପ୍ରୋସିଡ଼ିଓରରେ ଆମେ ସେଭ୍ କରାଇ ନେବା। ଦେଖନ୍ତୁ, ସିଗ୍ନେଚର୍ ବି ସ୍କାନ୍ ହେଇଗଲା। ସିଗ୍ନେଚର୍କୁ ଆମେ କ'ଣ କରିବା? ପୁଣି କଟ୍ କରିନେବା। ପୁଣି ଡେସ୍କଟପ୍ରେ ଏଇଠି ପେଷ୍ଟ କରିବା। ଡେସ୍କଟପ୍ରେ ପେଷ୍ଟ କଲା ପରେ ୟାକୁ ରିନେମ୍ କରାଇ ନେବା। ବାସ୍, ଏବେ ହେଇଗଲା। ସ୍କାନିଂର ପ୍ରୋସିଡ଼ିଓର କମ୍ପ୍ଲିଟ୍ ହେଇଗଲା। ଦେନ୍ ଅପଲୋଡ଼ ଫଟୋ। ଅପଲୋଡ଼ ଫଟୋ ଉପରେ ବ୍ରାଉଜ୍ ଉପରେ କ୍ଲିକ୍ କରିବା। ବ୍ରାଉଜ୍ ଉପରେ କ୍ଲିକ୍ କଲା ପରେ ଦୀପୁ ପୁଇ ବୋଲି ଏଠି ସର୍ଚ୍ଚ କରିବା। ଦେନ୍ ଆସିଲା, ଫଟୋ ଅପଲୋଡ଼େଡ଼ ହେଇଗଲା ସକ୍ସେସଫୁଲି। ଦେନ୍ ସିଗ୍ନେଚର୍କୁ ପୁଣି ବ୍ରାଉଜ୍ ଉପରେ କ୍ଲିକ୍ କରିକି ଦୀପୁ ସାଇନ୍ ବୋଲି ସିଲେକ୍ଟ କରିବା। ଦେନ୍ ଏଇଠି ଅଟୋମେଟିକାଲି କ'ଣ ହେଇଛି ନା ସିଗ୍ନେଚର୍ ବି ଆମେ ଅପଲୋଡ଼ କରିଦେଲୁ। ତ ଏବେ ଆମେ ପୁଣି ଆଉ ଥରେ ରିଚେକ୍ କରେଇ ନେବା, କେଉଁଠି ଭୁଲ ହେଇଯାଇଥିବ ଯଦି। ତ ଦେଖନ୍ତୁ, କମ୍ୟୁନିଟିକୁ ପୁଣି ଆଉ ଥରେ ରିଚେକ୍ ମୁଁ କରିନେଉଛି। ଇୟର ପାସିଂକୁ ରିଚେକ୍ କରିନେଉଛି। ଆଧାର ନମ୍ବରକୁ ମୁଁ ରିଚେକ୍ କରେଇନେଲି। ମୋର ଯେଉଁ ସବଜେକ୍ଟ, ସିନିୟର ସେକେଣ୍ଡାରୀ ଯେଉଁ ସବଜେକ୍ଟ କେଉଁ ମିଡ଼ିୟମରେ ମୁଁ ଦେଇଥିଲି ପରୀକ୍ଷା, ତ ତାକୁ ମୁଁ ପୁଣି ଆଉ ଥରେ ରିଚେକ୍ କରିନେଉଛି। ଫଟୋ ଆଣ୍ଡ ସିଗ୍ନେଚର୍ ପରଫେକ୍ଟ ଅଛି କି ନାହିଁ ପୁଣି ଚେକ୍ କରେଇ ନେଲି। ବାସ୍, ଦେନ୍ ତାପରେ କ'ଣ କରିବା ନା ଅପଲୋଡ଼ ବଟନ୍ ଉପରେ ଆମେ କ୍ଲିକ୍ କରାଇ ନେବା। ଦେଖନ୍ତୁ, ତଳେ ଯେଉଁ ଅଛି, ରିଚେକ୍ କରେଇ ନିଅନ୍ତୁ। ତଳେ ଯେଉଁ ସବମିଟ୍ ବଟନ୍ ଅଛି, ସବମିଟ୍ ବଟନ୍ ଉପରେ ଆମେ କ୍ଲିକ୍ କରିନେବା। ବାସ୍, ପୁଣି ଆଉଥରେ ସେ ରିଚେକ୍ କରିବା ପାଇଁ କହିଲା। ଓକେ, I agri ହେଲି। ତ ଏହାପରେ କ'ଣ ଆସିଲା? କ୍ୟାଣ୍ଡିଡେଟ୍ର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆସିଲା, ଯେଉଁଟାକି ଫ୍ୟୁଚର୍ ରେଫରେନ୍ସ ପାଇଁ। ମୁଁ କ'ଣ କରୁଛି ନା ତାକୁ କପି କରି ନେଇକି ମୁଁ ଗୋଟେ ଟେକ୍ସଟ ଫର୍ମାଟ୍ରେ ଗୋଟେ ଫାଇଲ୍ କ୍ରିଏଟ୍ କଲି। ଦେନ୍ ତା ଭିତରେ କ'ଣ କରୁଛି, ଏଠି ପେଷ୍ଟ କରିନେଲି ଫ୍ୟୁଚର୍ ରେଫରେନ୍ସ ପାଇଁ। ଏବେ କ'ଣ କରିବି ନା କଣ୍ଟିନ୍ୟୁ ଟୁ ଆପ୍ଲାଏ ଉପରେ କ୍ଲିକ୍ କଲି। ଦେନ୍ ରେଜିଷ୍ଟ୍ରେସନ୍ ନମ୍ବର ବାଇ ଡିଫଲ୍ଟ ଲେଖା ହେଇକି ଅଛି। ମୁଁ ସାର୍କେଲ୍ ଅଫ୍ ଆପ୍ଲାଇଂ, ମୁଁ ଓଡ଼ିଶାରେ ଆପ୍ଲାଏ କରିବି, ତ ସାର୍କେଲ୍ ଅଫ୍ ଆପ୍ଲାଇଂ ମୁଁ ଓଡ଼ିଶା ଉପରେ କ୍ଲିକ୍ କଲି। ଦେନ୍ OTP ମାଗିଲା, ତ OTP ମୋ ମେଲ୍ ଆଇଡ଼ିକୁ ଆଣ୍ଡ ମୋବାଇଲ୍ ନମ୍ବରକୁ ଅଲରେଡ଼ି ସେଣ୍ଡ ହେଇଯାଇଛି। ତ ତା ଭିତରେ ମୁଁ କ'ଣ କରୁଛି, କ୍ୟାପଚା କୋଡ଼୍କୁ ଏଇଠି ଏଣ୍ଟର କରେଇ ନେଲି। ଦେନ୍ OTP mobile ନମ୍ବରରେ ଯେଉଁଟା ଆସିଛି, ତାକୁ ଏଇଠି ଏଣ୍ଟର କରିବି। Mobile number, mail ID both ଦୁଇଟା ଯାକ ଯାଉଛି। ତ ବର୍ତ୍ତମାନ ଆମର କ'ଣ ଆସିଲା? କ୍ୟାଣ୍ଡିଡେଟ୍ ପୋର୍ଟାଲ୍ ଖୋଲିଗଲା। ଏଇଥିରେ କ'ଣ ହେଲା? Address details, address communication address and permanent address, ଦୁଇ ପ୍ରକାର ଆଡ୍ରେସ୍ ରହୁଛି। ତ କମ୍ୟୁନିକେସନ୍ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ମୋର ଦୁଇଟା ଯାକ ସେମ୍ ଅଛି, ତ ସେଥିପାଇଁ କମ୍ୟୁନିକେସନ୍ ଆଣ୍ଡ ପରମାନେଣ୍ଟ ଆଡ୍ରେସ୍ ମୁଁ ସେମ୍ ଉପରେ କ୍ଲିକ୍ କରିବି। ମୋର at post, village, panchayat, mandal, district and pincode ସବୁଗୁଡ଼ାକ ମୁଁ ଏଠି ପ୍ରୋଭାଇଡ଼ କରାଇ ନେଲି। ବାସ୍, ଏବେ same as the communication address, ଅର୍ଥାତ୍ କମ୍ୟୁନିକେସନ୍ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଦୁଇ ବୋଥ୍ ଆର୍ ସେମ୍ ଅଛି। ଦେନ୍ ମୁଁ କ'ଣ କଲି ନା year of passing 2021 put କରିଥିଲି ଆଗରୁ। ତ ଏଇଠି ଗୋଟେ ଅପସନ୍ ଅଛି, ମୁଁ କ'ଣ 2014 ପରେ ଗୋଟେ ଅଛି ଆଉ ଗୋଟେ 2009 ଅନୱାର୍ଡ଼ସ୍। ଦେଖନ୍ତୁ, ମୋର ଏଇ ଅପସନ୍ଟା ହିଁ ହେଇଯିବ, Board of Secondary Education 2009 onwards। ତ 2009 ପରେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେ 2009 ଅନୱାର୍ଡ଼ସ୍ ଓଡ଼ିଶା, ତାରି ଉପରେ ହିଁ ଆପଣ କ୍ଲିକ୍ କରିବେ। ଦେନ୍ ଅଲଗା ଅଲଗା ବୋର୍ଡ଼ ପାଇଁ ଏଠି ଅଲଗା ଅଲଗା ଅଛି, ତେଣୁକରି ଆପଣ ଏଇଟା ଭଲସେ ଦେଖିକି ତାକୁ ପୁଟ୍ କରିବେ। ଦେନ୍ ଟାଇପ୍ ଉପରେ ଆମେ କ୍ଲିକ୍ କଲେ ନା ଟାଇପ୍ରେ ମାର୍କ କ୍ଲିକ୍ କଲି। ଦେନ୍ ସବଜେକ୍ଟରେ ପ୍ରଥମେ କ'ଣ କଲି? ଇଂଲିଶ ଉପରେ କ୍ଲିକ୍ କଲି। ଇଂଲିଶରେ ମୋର କେତେ ମାର୍କ ଥିଲା 100ରୁ, ତ ସେଇଠି ମୁଁ ପ୍ରୋଭାଇଡ଼ କଲି। ଦେନ୍ ଓଡ଼ିଆରେ ସେଇଭଳିଆ କ'ଣ ମାର୍କ ଯେତିକି ଥିଲା ମୁଁ ତାକୁ ପ୍ରୋଭାଇଡ଼ କଲି। ମ୍ୟାଥମେଟିକ୍ସ ବାଇ ଡିଫଲ୍ଟ ହେଇକି ଅଛି। ସାଇନ୍ସ ରେ କେତେ ଥିଲା, ତ ସେଇଭଳିଆ ଭାବରେ ମ୍ୟାଥମେଟିକ୍ସ, ସାଇନ୍ସ ଆଣ୍ଡ ସୋସିଆଲ୍ ସାଇନ୍ସକୁ ମୁଁ କ'ଣ କରୁଛି ନା ମାର୍କ ଗୁଡ଼ାକ ଏଇଠି ପୁଟ୍ କରେଇଦେଲି ସବୁ ଗୁଡ଼ାକ।
ଦେନ୍ ସବଜେକ୍ଟ, ଥାର୍ଡ଼ ସବଜେକ୍ଟ କ'ଣ ଆସିଛି? ଥାର୍ଡ଼ ଲାଙ୍ଗୁଏଜ୍ ଆପଣଙ୍କର କ'ଣ ଥିଲା? ଦେଖନ୍ତୁ, ମୋର ହିନ୍ଦୀ ଥିଲା। ତ ହିନ୍ଦୀ ଉପରେ ମୁଁ କ୍ଲିକ୍ କରିକି ହିନ୍ଦୀରେ ଯେତିକି ମାର୍କ ମୋର ଥିଲା ଏଠି ପ୍ରୋଭାଇଡ଼ କରିବି। ଦେନ୍ CGPA score ମୋର ନଥିଲା, ତ CGPA ସ୍କୋର୍କୁ ମୁଁ କ'ଣ କରିବି? ବ୍ଲାଙ୍କ ଛାଡ଼ିଦେଲି। ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲି। ଯଦି ଆପଣଙ୍କର CGPA scoring ଅଛି, ତେବେ CGPA ଉପରେ କ୍ଲିକ୍ କରିବେ, ଅଦରୱାଇଜ୍ କରିବା ପାଇଁ ଦରକାର ନାହିଁ। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲି। ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲା ପରେ ସାର୍କେଲ୍ ଆପ୍ଲାଇଂ ଫର୍ ଓଡ଼ିଶା ଆମେ କହିଥିଲୁ। ସିଲେକ୍ଟ ଦ ଡିଭିଜନ୍, କେଉଁ ଡିଭିଜନ୍ରେ ମୁଁ ଆପ୍ଲାଏ କରିବା ପାଇଁ ଚାହୁଁଛୁ, ତ ସେଇ ଡିଭିଜନ୍ ମୁଁ କ୍ଲିକ୍ କଲି। ମୁଁ ପ୍ରଥମେ ଡିଭିଜନ୍ ଯଦି ସିଲେକ୍ଟ କରିଛି, ମୟୂରଭଞ୍ଜ ଡିଭିଜନ୍ ମୁଁ ସିଲେକ୍ଟ କରିବି। ଦେଖନ୍ତୁ, ମୟୂରଭଞ୍ଜ ଡିଭିଜନ୍ ମୁଁ ସିଲେକ୍ଟ କଲି। ମୟୂରଭଞ୍ଜ ଡିଭିଜନ୍ ସିଲେକ୍ଟ କଲା ପରେ ଆମେ କ'ଣ କରିବା? ତା ଆଗରୁ କ'ଣ ଜାଣିକି ରଖିଥିବା ଯେ କେଉଁ କେଉଁ ବ୍ରାଞ୍ଚ, ଯେଉଁ ପୋଷ୍ଟ ଅଫିସ୍ ଅଛି, କେଉଁଥିରେ ଆପଣଙ୍କର ଭ୍ୟାକେନ୍ସି ଅଛି, ସେ ବିଷୟରେ ଆମେ ପ୍ରଥମେ ଜାଣି ରଖିବା ଦରକାର। ଯେଉଁ ଆମେ ଆଗରୁ ଯେଉଁ ଭିଡ଼ିଓ କରିଥିଲୁ, ସେଥିରେ ଆପଣ ଡିଟେଲ୍ସ ପାଇପାରିବେ ସେ ବିଷୟରେ, ଯେଉଁଟାକି ମୁଁ I ବଟନ୍ରେ ଅଲରେଡ଼ି ପ୍ରୋଭାଇଡ଼ କରାଇଦେବି। ଆପଣ ଚାହିଁଲେ ଆମ ଡେସ୍କ୍ରିପସନ୍ରୁ ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ପାଇପାରିବେ। ଦେନ୍ ଏଇଠି ମୟୂରଭଞ୍ଜରେ ଯେତିକି ଡିଭିଜନରେ ଭ୍ୟାକେନ୍ସି ଅଛି, ସବୁଗୁଡ଼ାକର ଲିଷ୍ଟ ଆସିଗଲା, କେଉଁଥିରେ ଅନରିଜର୍ଭ ଅଛି। ଯେହେତୁ ମୋର ଅନରିଜର୍ଭରେ ମୁଁ ପ୍ରୋଭାଇଡ଼ କରିଛି ମୋର କ୍ୟାଟେଗୋରୀ, ତ ଅନରିଜର୍ଭରେ ମୁଁ 1, 2, 3, 4, 5, 6 ଏମିତି 7, 8, 9, 10 ପର୍ଯ୍ୟନ୍ତ ହେଲି। ଦେନ୍ ସେକେଣ୍ଡ ପେଜ୍କୁ ମୁଁ ଗଲି। ସେକେଣ୍ଡ ପେଜ୍ରେ ମଧ୍ୟ ଦୁଇଟା ଅଛି। ଏମିତି ଟୋଟାଲ୍ 12ଟି ଯେଉଁ ଅଫିସ୍ ଅଛି, ସେଥିରେ ଭ୍ୟାକେନ୍ସି ଅଛି। Then "I hereby declare that", agree button ଉପରେ କ୍ଲିକ୍ କଲି। ଏଗ୍ରି ବଟନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ ଅପସନ୍ ବି ଅଛି, "Click here to download the eligibility post", ଯେଉଁ ଭ୍ୟାକେନ୍ସି ଅଛି କେଉଁ କେଉଁ ଜାଗାରେ, ସେଇଟାକୁ ବି ଆପଣ ଦେଖିପାରିବେ। ଇଏ ହେଉଛି ସେଇ ଭ୍ୟାକେନ୍ସି ଗୁଡ଼ାକ। ଆମେ ସବୁଗୁଡ଼ାକ ତ ପ୍ରୋଭାଇଡ଼ କରିଦେଇଛୁ ଅଲରେଡ଼ି। ତ ସେଭ୍ ଆଣ୍ଡ ପ୍ରୋସିଡ଼୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ସେଭ୍ ଆଣ୍ଡ ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ବର୍ତ୍ତମାନ ସେକେଣ୍ଡ ପେଜ୍ ସରିଯାଇଛି already registration. Then payment, make payment option ଆସିଲା। ଯେହେତୁ ମୋର ଅନରିଜର୍ଭ ଥିଲା, ତ ସେଥିପାଇଁ ମେକ୍ ପେମେଣ୍ଟ ଅପସନ୍ ଦେଉଛି। ସୋ 100ର ମେକ୍ ପେମେଣ୍ଟ ଅପସନ୍ ଆସିଲା। ମେକ୍ ପେମେଣ୍ଟ ଅପସନ୍କୁ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଅଟୋମେଟିକାଲି ପେମେଣ୍ଟ ପେଜ୍କୁ ରିଡାଇରେକ୍ଟ ହେଇଗଲା। ପେମେଣ୍ଟ ପେଜ୍ରେ ଆମେ credit card, debit card, net banking, UPI wallet and QR code ମାଧ୍ୟମରେ ପେମେଣ୍ଟ କରିପାରିବା। ତ ମୁଁ ଏବେ କରୁଛି କ'ଣ, UPIରେ ପେମେଣ୍ଟ କରୁଛି। ତ UPI button ଉପରେ କ୍ଲିକ୍ କଲି। ଦେଖନ୍ତୁ, ପ୍ରଥମେ QRରେ ଆପଣ ଦେଖାଉଥିଲି, ମୁଁ UPIରେ ପେମେଣ୍ଟ କରୁଛି, ତ UPI ଉପରେ କ୍ଲିକ୍ କଲି। ଦେନ୍ ମୋର ଯେଉଁ VPN number ଅଛି ବା ଭାର୍ଚୁଆଲ୍ ଆଇଡେଣ୍ଟିଫିକେସନ୍ ନମ୍ବର ଯେଉଁ ଅଛି, ତ ସେଇ ନମ୍ବରକୁ ଏଠି ମୁଁ ପ୍ରୋଭାଇଡ଼ କରୁଛି। କିଛି ବି UPI transaction ପାଇଁ କିଛି ବି ଏକ୍ସଟ୍ରା ଚାର୍ଜେସ୍ ଲାଗୁନାହିଁ, ଆପଣ ଦେଖୁଛନ୍ତି। ତ ମୁଁ ପେଟିଏମ୍ ମାଧ୍ୟମରେ ପ୍ରୋଭାଇଡ଼ କରୁଛି, ତ ପେଟିଏମ୍ ନମ୍ବର ଦେଲି, @Paytm ଉପରେ ହିଁ କ୍ଲିକ୍ କଲି। ଦେନ୍ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲି। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ପେମେଣ୍ଟ ରିଡାଇରେକ୍ଟ ହେଇଗଲା। ଆପଣଙ୍କ ପେଟିଏମ୍ ଆପ୍ରେ ଇଏ ଶୋ କରୁଥିବ। ପେଟିଏମ୍ ଆପ୍ରେ ଆପଣ କ'ଣ ଯାଇକି ନା ସେଠି ପେମେଣ୍ଟ କରିବେ। ଆପଣଙ୍କର ଏମ୍ପିନ୍ ଦେଇକି ପେମେଣ୍ଟ କରିପାରିବେ। ପେମେଣ୍ଟ କଲା ପରେ ଇଏ ଅଟୋମେଟିକାଲି ରିଡାଇରେକ୍ଟେଡ଼ ସକ୍ସେସଫୁଲ୍ ହେଇଯିବ। ଆପଣଙ୍କ ସାମ୍ନାରେ ଲାଇଭ୍ ହିଁ କରାଯାଉଛି, ଦେଖନ୍ତୁ, ଯେଉଁଟାକି 4 ଘଣ୍ଟା 39 ମିନିଟ୍ ଏମିତି ରିଡାଇରେକ୍ଟ ହେଇ ହେଇ ଚାଲିଛି। ତ ସେଠି ପେମେଣ୍ଟ ହେଇଗଲା ପରେ ଇଏ automatically "Completed your payment", "Successful your payment" ବୋଲି ଲେଖା ଆସିବ। ଦେଖନ୍ତୁ, ସବମିଟ୍ ସକ୍ସେସଫୁଲି ଆସିଗଲା, ଆପ୍ଲିକେସନ୍ ପେମେଣ୍ଟ ସକ୍ସେସଫୁଲି ଆସିଗଲା। ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା ପରେ ଏହାକୁ କ'ଣ କରିବେ ନା, କିଛି ବି ଅପସନ୍ ନାହିଁ ସେମିତି, ଏହାକୁ ପ୍ରିଣ୍ଟ କରାଇ ନେବେ। ପ୍ରିଣ୍ଟ ବଟନ୍ ଉପରେ କ୍ଲିକ୍ କରିବେ। ପ୍ରିଣ୍ଟ ବଟନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ପ୍ରିଣ୍ଟ ବି କରିପାରିବେ, ଅଦରୱାଇଜ୍ PDF କରିକି ଆପଣ ସେଭ୍ ବି କରିପାରିବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ସବୁବେଳେ ଆମ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ସବୁବେଳେ ଯେଉଁ ଆମର ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଆପଣଙ୍କର ପ୍ରେସ୍ କରିକି ରଖିବେ, କାହିଁକିନା ନୂଆ ନୂଆ ଭିଡ଼ିଓ ବା ଅପଡ଼େଟ୍, ଗଭର୍ଣ୍ଣମେଣ୍ଟର କିଛି ଇନଫର୍ମେସନ୍ ପାଇବା ପାଇଁ ହେଲେ ଆମ ଆପଣଙ୍କ ୟୁଟ୍ୟୁବ୍ ବ୍ରାଉଜ୍ ଲିଷ୍ଟରେ ଆପଣଙ୍କୁ ସବୁବେଳେ ପ୍ରୋଭାଇଡ଼ କରିବ, ଆପଣଙ୍କ ନୋଟିଫିକେସନ୍ ଯିବ। ସେଥିପାଇଁ ଆପଣ ବେଲ୍ ଆଇକନ୍କୁ ଓପନ୍ କରିକି ସବୁବେଳେ ହିଁ ରଖିବେ। ଧନ୍ୟବାଦ, ନମସ୍କାର।